Be the one you wanna call when it's cold outside. I will always be the one that's right here standing by your side. Open up your heart and let me in. I promise not to break you. I promise I'll be all that you want. So let me in, in my heart before. Let me in. Oh, your love explodes, my heart implodes. Your love explodes, our hearts implode, implode.
Hey guys, welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 40 ହେଲାଣି। ତ ଆଜିର ବ୍ଲଗ୍ ମୁଁ ଏବେ ରାତିରେ ଷ୍ଟାର୍ଟ କରୁଛି, because କାଲି ଆମକୁ ମୁମ୍ବାଇ ଛାଡ଼ିକିରି ଯିବା ପାଇଁ ପଡ଼ିବ। ତ ଯେତିକି ଦିନ ପାଇଁ ଆସିଥିଲୁ ଟ୍ରେନିଂରେ, ତ ଟ୍ରେନିଂ ଶେଷ ହେଇଯାଇଛି। ତ କାଲି ପାଇଁକା ଟିକେଟ୍ କଟା ହେଇଯାଇଛି। ତ ଟ୍ରେନ୍ ଅଛି କାଲି ଦିନ 2ଟାରେ ଅଛି। ତ କାଲି ଆଉ ଟାଇମ୍ ହେବନି। ସକାଳ 7ଟାରୁ ଏଠୁ ରୁମ୍ ଛାଡ଼ିକିରି ଯିବା ପାଇଁ ପଡ଼ିବ। ତ ରୁମ୍ରୁ ଯାଇକିରି ଅଫିସ୍ ଯିବୁ। ଅଫିସରୁ ସେଠି 2ଟାରେ, ନାଇଁ ସରି, ସେଠୁ 12ଟାରେ ବାହାରିବୁ। ତ ଏଆଡ଼ୁ ଲଗେଜ୍ ସବୁ ନେଇକିରି ପଳେଇବୁ। ତ କାଲି ଆଉ ଟାଇମ୍ ହେବନି। ତ ଏବେ ସବୁ ପ୍ୟାକିଂ କରିଦେବି। କାଲି ସକାଳ 7ଟାରେ ଅଫିସ୍ ଯିବି, ଦେନ୍ ସିଆଡ଼େ ସିଆଡ଼େ ଯିବା। ତ ଚାଲନ୍ତୁ ଯିବା, ଲଗେଜ୍ ପ୍ୟାକିଂ କରିବା। ଫାଇନାଲି ପ୍ୟାକିଂ ସବୁ ସରିଗଲା। ତ ଏବେ ଟାଇମ୍ ହେଇଗଲାଣି 11ଟା। ତ ଚାଲନ୍ତୁ ଯିବା ଶୋଇବା, ପୁଣି ଦେଖା ହେବା ସକାଳେ। Good night.
Hey guys, good morning. ତ କାଲି ରାତିରେ ଯେମିତି କହୁଥିଲି, ଆମେ ଅଫିସ୍ ଯାଇକିରି ସିଆଡ଼େ ସିଆଡ଼େ ଯିବୁ, ତ ପ୍ଲାନ୍ ଚେଞ୍ଜ ହେଇଗଲା। ତ ଆମେ ଏବେ ଅଫିସ୍ ଯାଉଛୁ। ତ ଅଫିସରୁ ରିଟର୍ନ କଲା ପରେ ଏଠି ଖାଇକିରି ପୁଣି ଷ୍ଟେସନ୍ ବାହାରିବୁ। ତ ଏବେ ଚାଲନ୍ତୁ ଯିବା ଅଫିସ୍, ପୁଣି ଆସିଲେ ରୁମ୍ରୁ ବାହାରିକି ଯିବା।
ତ ଗାଇଜ୍, ଫାଇନାଲି ଆମେ ଏବେ ଅଫିସରୁ ଆସିଲୁରି। ତ ରୁମ୍କୁ ଯିବା। ରୁମ୍ରୁ ଡାଇରେକ୍ଟ ବାହାରିକିରି ଲୋକାଲ୍ ଟ୍ରେନ୍ରେ ଆମକୁ CST ଯିବା ପାଇଁ ପଡ଼ିବ। ତ ଘଣ୍ଟା ଟାଇମ୍ ଲାଗିବ। ତ ଆଉ ଟାଇମ୍ ନାହିଁ, ତ ଜଲ୍ଦି ଜଲ୍ଦି ବାହାରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଗେଷ୍ଟ ହାଉସ୍ରୁ ବାହାରିଲୁ। ଖାଇବା ପିଇବା ସରିଗଲା। ଆଉ ଦେବବାବୁ ଆମ ସାଥିରେ ଅଛନ୍ତି, ଯିଏ ବହୁତ ସାହାଯ୍ୟ କଲେ ଯେଉଁ 15 ଦିନ ଖାଇବା ପିଇବା ଆଉ ଯାହା ବି କିଛି ସବୁଥିରେ ବହୁତ ହେଲ୍ପ କଲେ। କୋଉଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଖୁସି ଆମେ।
ବହୁତ ଭଲ।
ଆଉ ସାଙ୍ଗ ଭଳିଆ ବି ରହିଲା ଆମ ସାଥିରେ, ବହୁତ ଖୁସି ଲାଗିଲା। ତ ସମୟ ଆସିଯାଇଛି ତାଙ୍କୁ ବାଏ ବାଏ କରିକି ଯିବା ପାଇଁକା। ତ ଭାଇ, ଧନ୍ୟବାଦ। Thank you, thank you, thank you, thank you. ତ ଆମେ ଏବେ ଆସୁଛୁ, ପୁଣି ଦେଖା ହବ। ଓଡ଼ିଶା କେବେ ଗଲେ ଫୋନ୍। ୟେସ୍, thank you. ଚାଲ ଯିବା ଆମେ ବାହାରିକି, କ୍ୟାବ୍ ବାହାରେ ଆସିଲେଣି। ତ ଗାଇଜ୍, ଫାଇନାଲି ଆମର କ୍ୟାବ୍ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ରେଲୱେ ଷ୍ଟେସନ। ଆରେ ବାବା, ଏଠି ଜାଗା ହବ ନା?
ରଖ ରଖ, ହଁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You don't
finally ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରକୁ। ଟ୍ରେନ୍ ଅଛି 2ଟାରେ, ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ।
Like you in my bed, but you keep me on red.
Finally ଆସିକି ଷ୍ଟେସନରେ ପହଞ୍ଚିଗଲୁ। ତ ବର୍ତ୍ତମାନ ସମୟ ହେଉଛି 1 ହେଇଛି। ତ ଆମ ଟ୍ରେନ୍ ଅଛି 2ଟାରେ। ତ ଏଠି ଟ୍ରେନ୍ ଲାଗିନି, ତ ଏଠି ୱେଟ୍ କରିବା ପାଇଁ ପଡ଼ିବ ଘଣ୍ଟାଟେ। ଦେନ୍ ଟ୍ରେନ୍ ଆସିଲା ପରେ ଯିବା। ଫାଇନାଲି ଟ୍ରେନ୍ ଆସି ଲାଗିଗଲା।
ତ ଆମ ବଗି ହେଉଛି B3। ତ ଚାଲନ୍ତୁ ଯିବା ବଗି ଭିତରକୁ।
ଗାଇସ୍, ଫାଇନାଲି ଏବେ ଟ୍ରେନ୍ ଛାଡ଼ିଲା। ତ ଦେଖାଯାଉ, ଆଉ ମୁଁ ବ୍ଲଗ୍ରେ ଦେଖେଇବି 2 ଦିନର ଜର୍ଣ୍ଣି କେମିତି ରହୁଛି। ତ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା, ଦେଖାଯାଉ ଆଗକୁ କ'ଣ କେମିତି ଚାଲିଛି। ତ ଆମେ ଖାଇକିରି ଆସିଛୁ ଅଲରେଡ଼ି, ତ ଏବେ ଆଉ ଖାଇବାର ନାହିଁ, ଯାଇକି ସନ୍ଧ୍ୟାବେଳକୁ ଖିଆ ହେବ। ତ ଦିନଟା କେମିତି କ'ଣ କଟୁଛି ଆପଣଙ୍କୁ ସବୁ ଦେଖେଇବି।
स्टैंड मिलेगा चिपकाने वाला, दीवार में, कांच में, फर्नीचर में, टाइल्स में, इटालियन मार्बल में, ग्रेनाइट।
ଗାଇଜ୍, ବର୍ତ୍ତମାନ ଟାଇମ୍ ଆସି ହେଲାଣି 7:30। ତ ଭାଇ, ଦିନରୁ ବସି ବସିକିରି ପୁରା ବୋରିଂ ହେଇଗଲାଣି। ତ ଏଠି ଆସିକିରି ମୁଁ ଟିକେ ଶୋଇଛି ଉପରେ ମୋ ସିଟ୍ରେ। ତ ବାକି ଏମିତି କାଲି ରାତି 12ଟା ପର୍ଯ୍ୟନ୍ତ ଏମିତି ରହିବା ପାଇଁ ପଡ଼ିବ। ଭାଇ, ବହୁତ ବୋରିଂ। ତ କ'ଣ କରିବା, କିଛି ନାହିଁ, ଏମିତି ବସିବା, ଶୋଇବା, ଏମିତି ଚାଲିଛି। ଆଉ ଖାଇବା ପିଇବା ରାତିକି ହେବ, ହେଇନି। ତ ଦେଖାଯାଉ କ'ଣ ଖାଇବାର ଆସିଛି। ତ ଗାଇଜ୍, ଫାଇନାଲି ଖାଇବା ଆମେ ଅର୍ଡ଼ର କରିଥିଲୁ, ତ ଖାଇବା ଆସିକିରି ପହଞ୍ଚିଯାଇଛି। ତ ଦେଖିବା ଖାଇବାରେ ସବୁ କ'ଣ କ'ଣ ଆଇଟମ୍ ଆସିଛି। ତ ଏଠି ଭେଜ୍ ମିଲ୍ 120 ଟଙ୍କା ନେଇଥିଲେ। ତ ଦେଖିବା ଖାଇବାରେ କ'ଣ କ'ଣ ସବୁ ଦେଇଛନ୍ତି। ତ ଖାଇବାରେ ଭାତ, ଡାଲି, କୋବି ତରକାରୀ, ଗୋଟେ ଖଟା ଦେଇଛନ୍ତି। ସେଠି ଗୌତମ ଖାଉଛନ୍ତି ତଳେ, ବାକି ଲୋକ ସବୁ ଯିଏ ଯୁଆଡ଼େ ଯାହା ଯେମିତି ଖାଇବା ପିଇବା କରୁଛନ୍ତି। ଟାଇମ୍ ଆସି ହେଇଗଲାଣି ଅଲମୋଷ୍ଟ 9ଟା ପାଖାପାଖି। ତ ଚାଲନ୍ତୁ ଯିବା ଖାଇବା। ତ ଗାଇଜ୍, ଫାଇନାଲି ମୋର ଖାଇବା ସରିଗଲା। ଟାଇମ୍ ଆସିକି ହେଇଗଲାଣି 9ଟା। ତ ମୁଁ ସନ୍ଧ୍ୟାବେଳେ ଶୋଇପଡ଼ିଥିଲି, ଆଉ ବି ଶୋଇ ହେବନି ଏତେ, ମୁଁ ମୁଭି ଦେଖିବି। ତ ବ୍ଲାଙ୍କେଟ୍ ବି ଦେଇଛନ୍ତି, ପିଲୋ ବି ଦେଇଛନ୍ତି, ତ ଶୋଇବାର କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଦେଖାହେବ ସକାଳେ। Good night. Good morning guys. ତ ବର୍ତ୍ତମାନ ସକାଳ ଟାଇମ୍ ଆସିକି ହେଇଗଲାଣି 8ଟା ହେଇଗଲାଣି। ତ ଏବେ ଜଷ୍ଟ ମୁଁ ଉଠିଲି। ଲୋକମାନେ ସବୁ ଶୋଇଛନ୍ତି ସେମିତି ଦେଖିପାରୁଥିବେ। ତ ବସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଆଜି ସେକେଣ୍ଡ ଦିନ, ତ ଫିର ଆମକୁ ଟ୍ରେନ୍ ଯାଇ ଲାଗିବ ରାତି 12ଟାରେ। ତ କେମିତି କ'ଣ କଟିବ? ଲାଟ୍ରିନ୍ ବି ଲାଗୁନି ଏଠି, ଯେଉଁଭଳିଆ ଅପରିଷ୍କାର ହେଇଛି। ଆଉ କିଛି ବି କରିବା ପାଇଁ ଇଚ୍ଛା ହେଉନି। ତ ସେମିତି ବସି ବସିକି ଦେହ ମୁଣ୍ଡ କ'ଣ ହେଇଗଲାଣି। ଦେଖାଯାଉ କେମିତି କ'ଣ ଜର୍ଣ୍ଣି ରହୁଛି। ତ ଖାଇବା ପିଇବା ସବୁ କିଛି ପ୍ରୋବ୍ଲେମ୍ ହେଉଛି। ତ ଯାହା ଯେମିତି କରି ଚାଲିଛି ଚାଲୁ, ଦେଖିବା କ'ଣ ହେଉଛି ଆଗକୁ।
करिए ना, ठीक है।
ଏବେ ବିଜୟୱାଡ଼ାରେ ଲାଗିଛି। ତ ଆମେ ସକାଳୁ କିଛି ଖାଇନୁ, ତ ବ୍ରସ୍ ବି ହେଇନି ମୋର। ସେମିତି ଗୋଟେ ଦିନ ମ୍ୟାନେଜ୍ କରିବାକୁ ପଡ଼ିବ। ବ୍ରସ୍ ସବୁ ଭିତରେ ରହିଯାଇଛି। ତ ସକାଳୁ ଆମେ ଏବେ ଆସିଥିଲୁ ବାହାରକୁ, ଏଠି ଟ୍ରେନ୍ ରହିବ 20 ମିନିଟ୍ ରହିବ। ତ ବିସ୍କେଟ୍ ଆଉ ସାନିଟାଇଜର୍ ନେଇଗଲୁ। ତ ଏବେ କିଛି ଖାଇଦେବୁ, ପୁଣି 12ଟା ବେଳକୁ ମିଲ୍ ଖାଇବୁ। ତ ଯାହା ଯେମିତି କରିକି ମ୍ୟାନେଜ୍ କରିବାକୁ ପଡ଼ିବ ଆଉ ଗୋଟେ ଆଜି ଗୋଟେ ଦିନ, ଆଉ କ'ଣ କରିବା। ତ ଗାଇଜ୍, ଖରାବେଳ ମିଲ୍ ଆସିକିରି ଆମର ପହଞ୍ଚିଯାଇଛି। ଭାତ, ସାଧା ତରକାରୀ, ଗୋଟେ ଚିକେନ୍ ଅଛି। ଭାଇଙ୍କର ଭାତ, ଡାଲି, ମାଛ ଅଛି। ତ ଚାଲନ୍ତୁ ଯିବା ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଗାଡ଼ି ଏବେ ବ୍ରହ୍ମପୁରରେ ଲାଗିଲା। ତ ଆଉ 3 ଘଣ୍ଟା ଅଛି ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ତ ତା ଭିତରେ ବସି ବସିକିରି ବହୁତ ବୋର୍ ଲାଗୁଛି। ତ ଏବେ ଟିକେ ଜଷ୍ଟ ଓହ୍ଲେଇକିରି ବାହାରକୁ ଆସିଛି ବୁଲାବୁଲି କରିବା ପାଇଁ, ଟିକେ ଫ୍ରେଶ୍ ଲାଗୁଛି। ତା ଭିତରେ ଭାଇ କାନ୍ଥରେ ବସି ବସି ମୁଣ୍ଡ କ'ଣ ହେଇଗଲାଣି। ଓ ଗାଇସ୍, ଫାଇନାଲି
ଭୁବନେଶ୍ୱରରେ ପହଞ୍ଚିଗଲୁ। 33 ଘଣ୍ଟାର ଜର୍ଣ୍ଣି ଖତମ। ତ ଏବେ ରୁମ୍କୁ ଯାଇକି ଟିକେ ରେଷ୍ଟ ନେବୁ। 33 ଘଣ୍ଟା ଲାଗିଲା ଭାଇ ତା ଦେହରେ ବସିକି ଆସିବା ପାଇଁ। ଯେଉଁ ଦୁଃଖ କଷ୍ଟ ମଜାମସ୍ତି ସବୁ ତା ଭିତରେ ଥିଲା। ତ ଏବେ ଓଲା ବୁକ୍ କରିକି ରୁମ୍କୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ରୁମ୍କୁ।
ତ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 20। ତ ଭାଇ, 33 ଘଣ୍ଟା ଟ୍ରେନ୍ରେ ବସିଲି, ତାପରେ ଆସି ଏବେ 12ଟା 20ରେ ରୁମ୍ରେ ବସିଲି। ତ ମୁଁ ଯାଉଛି ଫ୍ରେଶ୍ ହେବି, ଦେନ୍ ଖାଇବି, ରେଡ଼ି ହେଇକି ଶୋଇବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, take care, good night.